ମୋ ସହିତ ଭୁବନେଶ୍ୱରର ସବୁ ଗଣେଶ ପୂଜା ମଣ୍ଡପ ବୁଲିଯିବାକୁ ଚାହୁଁଛନ୍ତି କି? ତାହେଲେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଏଠି ଠାକୁରଙ୍କର ପାଦ ଆଉ ଏ କ୍ୟୁଟ୍ ସା ସୁନ୍ଦର ମୂଷା ପୁରା ରୂପା, ପିଓର ରୂପାରେ ହେଇଥିଲା। Hello guys, Jay Jagannath. Welcome back to my YouTube channel Barsha's Daily Life. ଏବେ ବର୍ତ୍ତମାନ ସକାଳୁ ମୁଁ ଉଠିକି ଗାଧା ପାଧା କରିକି ଅଫିସ୍ ଯିବା ପାଇଁ ରେଡ଼ି ହେଉଛି। ବର୍ତ୍ତମାନ ମୁଁ ଫାଷ୍ଟ ସ୍କିନ୍ କେୟାର କରିନେଉଛି। ଯେହେତୁ ଆଜି ପୂଜା, ତ ଭାବିଛି ଆଜି ଜଷ୍ଟ ଟିକେ ମେକଅପ୍ ହେଇଯିବି। ତ ସେଥିପାଇଁ ଆଇଲାଇନର୍, ଲିପଷ୍ଟିକ୍ ଟିକେ ଲଗେଇଦେବା। ଦେଖନ୍ତୁ, ମୁଁ କେତେ ପୁରା ପରଫେକ୍ଟଲି ଆଇଲାଇନର୍ ଲଗେଇବି। ବର୍ତ୍ତମାନ ତ ଆଇଲାଇନର୍ ଲଗେଇବା ମୋର କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଆଇଲାଇନର୍ ପୁରା ପ୍ରଫେସନାଲ୍ ଭଳିଆ ଲଗାଉଛି ନା? ହଁ, ମୁଁ ଭଲ ଆଇଲାଇନର୍ ଲଗାଏ। ଦେନ୍ ଲିପଷ୍ଟିକ୍ ଟିକେ ଲଗେଇଦେବା, ତାପରେ ଅଫିସକୁ ପଳେଇବା। ଅଫିସକୁ ଗଲା ପରେ ମୁଁ ମୋର ଫାଇନାଲ୍ ଲୁକ୍ଟା ଦେଖାଉଛି, କାହିଁକି ନା ମୋର ଲେଟ୍ ହେଇଗଲାଣି already. And it's my final look. Already ମୁଁ ଅଫିସରେ ପହଞ୍ଚି ଆମର ପୂଜା ସରିଲା ପରେ ମୁଁ ମୋ ଲୁକ୍ଟା ଦେଖାଉଛି, କାହିଁକିନା କାମରେ ଲାଗିଯାଇଥିଲି, ମୋତେ ଟାଇମ୍ ହେଇନଥିଲା। ଏପଟେ ବି ଆସିକି ମାନେ ପହଞ୍ଚିଲା ପରେ ବହୁତ ଜୋରରେ ବର୍ଷା ହେଉଥିଲା, ସେଥିପାଇଁ ଆମର ଭାଇନା ବି ଆସିନଥିଲେ କି ଆମର ପୂଜା ଷ୍ଟାର୍ଟ ହେଇନଥିଲା। ବହୁତ ଟାଇମ୍ ୱେଟ୍ କଲା ପରେ ଅଫିସରେ ଭାଇନା ଆସିକି ପହଞ୍ଚିଗଲେ। ଆଉ ଏଇଠି ଦେଖନ୍ତୁ ଆମର କୁନି ଗଣେଶ ଠାକୁର। ଆକ୍ଚୁଆଲି ଆମ ଅଫିସରେ ବିଶ୍ୱକର୍ମା ପୂଜା ବହୁତ ବଢ଼ିଆ ସେ ହୁଏ ଧୁମଧାମରେ, ଆହୁରି ବଡ଼ ମୂର୍ତ୍ତି ବସେ। ଗଣେଶ ପୂଜା ଏମିତି ଆମେ ନର୍ମାଲି ଛୋଟରେ ଆମେ ଏମିତି ଡେକୋରେସନ୍ କରିଦେଇଥିଲୁ। କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ପୂଜା ଦିନ ମୁଁ ଅଫିସରୁ ଡାଇରେକ୍ଟ ଆସିକି ପହଞ୍ଚି ଯାଇଥିଲି ଶୈଳେଶ୍ୱରୀ ବିହାର ତଳ ପଡ଼ିଆରେ। ଚାଲନ୍ତୁ ଯିବା ଆଉ କେମିତି କ'ଣ ମୂର୍ତ୍ତି ହେଇଛି ଦେଖିବା, ଆଉ ନିହାତି କମେଣ୍ଟ କରିକି ଜଣେଇବେ କେଉଁଟାର ମୂର୍ତ୍ତି କେମିତି ଲାଗିଲା। ଆହୁରି ବି ବହୁତ ସାରା ଜାଗା ଯିବାର ଅଛି। ମୁଁ ଏଠି ଆସିକି ପାଖାପାଖି 6ଟା 15-20 ପାଖାପାଖି ପହଞ୍ଚି ଯାଇଥିଲି। ଫିର୍ ବି ଏଇଠି ଠାକୁରଙ୍କର ଆଖି ଖୋଲା ହେଇନଥିଲା। ଆଉ ଏଥିରେ ବି ଏତେ ସାରା ଲୋକ, କେତେ ଭିଡ଼ ଦେଖନ୍ତୁ। ଆଉ ଠାକୁରଙ୍କ ମୂର୍ତ୍ତି ତ ପୁରା ମସ୍ତ ହେଇଥିଲା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଏ ମୂର୍ତ୍ତିର ହାଇଟ୍ ପାଖାପାଖି 51 ଫିଟ୍ର ଥିଲା। ବାପରେ, ବହୁତ ଗହଳି ହେଇଗଲାଣି, ଆଉ ଏଠି ଟାଇମ୍ ୱେଷ୍ଟ କରିବାନି, ଚାଲନ୍ତୁ ନେକ୍ସଟ ଲୋକେସନକୁ ଯିବା। ଆଉ ଏଠିକି ଆସିଲେ ଆପଣମାନେ ମୀନା ବଜାରର ବି ମଜା ନେଇପାରିବେ। ସବୁ ଦୋଳି ଫୋଳି ପଡ଼ିଥିଲା, କିନ୍ତୁ ଯେହେତୁ ବହୁତ ସାରା ଗହଳି ହେଇଥିଲା, ମୁଁ ଆଉ ଭିତରକୁ ଗଲିନି। ଦେନ୍ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ସେକେଣ୍ଡ ଲୋକେସନରେ, ଯେଉଁଟା ଥିଲା ନୂଆସାହି ନୟାପଲ୍ଲୀ। ଆଉ ଏଠି ବି ମୁଁ ଠିକ୍ ପହଞ୍ଚିଲା ବେଳକୁ ଗୋଟେ ପରଫେକ୍ଟ ଟାଇମ୍ରେ ପହଞ୍ଚିଥିଲି। ସେଠି ଆକ୍ଚୁଆଲି ଲାଇଟନିଂ ଶୋ ଯେଉଁ ତାଙ୍କର ଥିଲା, ସେଇଟା ଷ୍ଟାର୍ଟ ହେଉଥିଲା, ମୁଁ ସେଇ ଟାଇମ୍ରେ ପହଞ୍ଚି ଯାଇଥିଲି। ଆଉ ଏଠି ବି ପୁରା ପ୍ରବଳରୁ ପ୍ରବଳ ଗହଳି ଥିଲା। ଫିର୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଗହଳିକୁ ଖାତିର ନ କରିକି ସେ ଭିତରକୁ ପଶିଥିଲି। ଆଉ ଏବେ ରେଜଲ୍ଟ ଆପଣ ଦେଖନ୍ତୁ, ଆଉ କେତେ ସୁନ୍ଦର ଲାଗୁଛନ୍ତି ଠାକୁର, ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଏଇଟା ହ୍ୱାଇଟ୍ର ପୁରା ଠାକୁରଙ୍କ ମୂର୍ତ୍ତିଟା ହେଇଥିଲା। ଆର ବି ମାନେ ହାଇଟ୍ ବି ବହୁତ ଅଧିକ ଥିଲା, ବହୁତ ସୁନ୍ଦର ବି ହେଇଥିଲା, ମସ୍ତ ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗୁଛି ଆଉ କେଉଁ ମୂର୍ତ୍ତିଟା ବହୁତ ଭଲ ଲାଗୁଛି, ନିହାତି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ନୟାପଲ୍ଲୀରେ ଠାକୁରଙ୍କୁ ଦର୍ଶନ କଲା ପରେ ଦେନ୍ ମୁଁ ଆସିକି ପହଞ୍ଚି ଯାଇଥିଲି ଥାର୍ଡ଼ ଲୋକେସନରେ, ଯେଉଁଟା ଥିଲା ମାର୍କେଟ ବିଲ୍ଡିଂ। ଚାଲନ୍ତୁ ଜଲ୍ଦି ଜଲ୍ଦି ମାର୍କେଟ ବିଲ୍ଡିଂ ଭିତରକୁ ଯିବା ଆଉ ଦେଖିବା ଏଠାର ମୂର୍ତ୍ତି କେମିତି କ'ଣ ହେଇଛି। ଆଉ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଥିଲି ଠାକୁରଙ୍କ ପାଖରେ। ଏଠି ମାନେ ମୂର୍ତ୍ତି ବହୁତ ସିମ୍ପଲ୍ ଆଉ ଡିସେଣ୍ଟ ଥିଲା, ଭଲ ଲାଗୁଥିଲା। ସେଠି ବୁଲି ସାରିଲା ପରେ ଦେନ୍ ମୁଁ ଆସିକି ପହଞ୍ଚି ଯାଇଥିଲି 1 ନମ୍ବର ହାଟ ପଟେ। ଆଉ ସେଠାର ମୂର୍ତ୍ତି ଆଉ ତାର ଡେକୋରେସନ୍ ମୋତେ ବହୁତ ଭଲ ଲାଗୁଥିଲା। ଆର ଗେଟ୍ ବି ବହୁତ ସୁନ୍ଦର ହେଇଥିଲା। ଦେଖନ୍ତୁ, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ଏଠି ନା ଠାକୁରଙ୍କ ମୂର୍ତ୍ତିର ହାଇଟ୍ ସେତେ ବି ଅଧିକ ନଥିଲା, ଫିର୍ ବି ମାନେ ଠାକୁର ଏତେ ସୁନ୍ଦର, ଏତେ କ୍ୟୁଟ୍ ଲାଗୁଥିଲେ। ଅଲମୋଷ୍ଟ ମୁଁ ଯେତେ ଜାଗା ଯାଇଛି, ସବୁଠୁ ମୋତେ ଏଇ ଗଣେଶ ଠାକୁର ବହୁତ ଭଲ ଲାଗୁଥିଲେ, ପୁରା କ୍ୟୁଟ୍ ସା, ମାନେ ମୋର ଫେଭରାଇଟ୍ ଏଇଟା ଥିଲା।
ଦେନ୍ ମୁଁ ଆସିକି ପହଞ୍ଚି ଯାଇଥିଲି ମୋର ଲାଷ୍ଟ ଲୋକେସନ୍ରେ, ଯେଉଁଟା ଥିଲା ବରଗଡ଼। ଆଉ ଆପଣମାନେ ତ ଆଗରୁ ଜାଣିଥିବେ, ବରଗଡ଼ର ଗଣେଶ ମେଢ଼ ବହୁତ ସୁନ୍ଦର ଥାଏ। ସବୁ ବର୍ଷ ଭଳି ଏଥର ବି ବହୁତ ବଢ଼ିଆ ହେଇଛି। ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ନିହାତି କମେଣ୍ଟ କରିବେ। ଆପଣମାନେ କମେଣ୍ଟ କଲେ ଆକ୍ଚୁଆଲି ବହୁତ ଖୁସି ଲାଗେ। ଏଠି ବି ତ ମାନେ ଭିଡ଼ ମାନେ ପ୍ରବଳ ସବୁଆଡ଼େ, ମାନେ ଏତେ ଭିଡ଼, କିନ୍ତୁ ଠାକୁରଙ୍କୁ ଦେଖିଦେଲା ପରେ ନା ବହୁତ ଖୁସି ଲାଗୁଥିଲା। ଚାଲନ୍ତୁ, ଆଉ ଲେଟ୍ କରିବାନି, ଭିତରକୁ ଯିବା ଆଉ ଠାକୁରଙ୍କ ମୂର୍ତ୍ତି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଠାର ଗଣେଶଜୀଙ୍କର ହାଇଟ୍ ପାଖାପାଖି 61 ଫିଟ୍ର ଥିଲା। ଆଉ ଠାକୁର ମାନେ ଗୋଲ୍ଡେନରେ ଏତେ ସୁନ୍ଦର ଲାଗୁଥିଲେ। ଆଉ ତାପରେ ମାନେ ଟୋଟାଲ୍ ବଡ଼ି ଠାକୁରଙ୍କର ଗୋଲ୍ଡେନ୍ ଆଉ ହ୍ୱାଇଟ୍ର ଥିଲା, ପୁରା ମସ୍ତ ଲାଗୁଥିଲେ ଠାକୁରଙ୍କ ମୂର୍ତ୍ତି। ଦେନ୍ ତାଙ୍କ ପାଦ ପୁରା ରୂପାରେ ହେଇଥିଲା ଆଉ ମୂଷା ବି ରୂପାରେ। ଆଉ ଏପଟେ ତ ମାନେ କାର୍ଯ୍ୟକ୍ରମ ସେ ଚାଲିଥିଲା, କିନ୍ତୁ ମୋ ମନ ତ ଠାକୁରଙ୍କ ପାଖରେ ପୁରା ଲାଖି ଯାଇଥିଲା। ଆପଣମାନେ ବି ଠାକୁରଙ୍କୁ ଦେଖନ୍ତୁ ଆଉ କେଉଁ ମୂର୍ତ୍ତିଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ।
କହିଦେଇଥାଏ, ଆମେ ଭାରତୀୟ ଏବଂ ଆମେ ଭାରତ ମାକୁ କେତେ ଭଲ ପାଉ ଏବଂ ସେ ଗୀତ ମାଧ୍ୟମରେ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି। ଏଇଠି କିଛି ନୂଆ ହବ, କୌଣସି ଜାଗାରେ ଘଟି ନାହିଁ, ଏଇଠି ଆଜ୍ଞା ଘଟିବ ସବୁ। ଯାହାକୁ ଷ୍ଟେଜକୁ ଇନଭାଇଟ୍ କରିବାକୁ ଚାହିଁବି, ତାଙ୍କ ନାଁ ଜିତେନ୍ଦ୍ର କୁମାର। ତାଙ୍କ ପାଇଁ ଜୋରଦାର କରତାଳି ହେଇଯିବ ଏବଂ ଡାନ୍ସିଂ ଗ୍ରୁପ ମଧ୍ୟ ଅନୁରୋଧ କରିବି। प्रेजेंट बोलेंगे, सब मिलके बोलेंगे, बोलिए भारत माता की, भारत माता की, वंदे। मैंने कहा
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ ଜଣାଇ ଗୋଟେ ଜୟ ଧ୍ୱନି ନେବା ମୋର ଓଡ଼ିଶା ମାଟି ପାଇଁ, ଓଡ଼ିଶା ମାଟିର ଗର୍ବ।
ମୋ ସହିତ ଭୁବନେଶ୍ୱରର ସବୁ ଜାଗାର ଗଣେଶ ପୂଜା ମେଢ଼ ବୁଲିକି କେମିତି ଲାଗିଲା ନିହାତି ଜଣେଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, then like, comment, share and subscribe ନିହାତି କରିବେ। Thank you, follow for more.